ହ୍ୟାଲୋ, ନମସ୍କାର। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ହାପି ଦିୱାଲି। ଆଜି ମୁଁ ଦିୱାଲିର ଏଇଟା ଧନତେରାସର ବ୍ଲଗ୍। ମୁଁ ଏଇଟା ଧନତେରାସର ଅଧା ସୁଟିଂ କରିଥିଲି। ଏଇଟା ଦେଖନ୍ତୁ, ଏଇଟା ଧନତେରାସରେ ମୁଁ ଆଣିଥିଲି। ଏଇଟା ହେଲା ଟର୍ଟଏଜ୍, ଆମର ବାସ୍ତୁ ଟର୍ଟଏଜ୍। ଏଇଟା ରଖନ୍ତି ଘରେ। ଘରେ ରଖିଲେ ଏଇଟା ବହୁତ ଶୁଭ ମନାଯାଏ। ତ ମୁଁ ଏଇଟା ଧନତେରାସରେ ଏଇଟା କିଣିଥିଲି। ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ରଖିବେ ଆପଣ, ପାଣିରେ ରଖିବେ। ଆମର ଯେଉଁ ପ୍ଲେଟ୍ଟା ବି ଥିଲା, ସେଇଟା ଆକ୍ଚୁଆଲି ତାର ଗୋଡ଼ ଚାରିଟା ଯେଉଁ ଅଛି, ତା ଗୋଡ଼ଟା ପୁରା ପାଣିରେ ଡୁବିକି ରୁହେ। ସେ ପ୍ଲେଟ୍ଟା ଆମର ଟିକେ ଛୋଟ ହେଇଯାଉଛି, ତ ଆଉ ଗୋଟେ ପ୍ଲେଟ୍ ବି ଆଣିବୁ। ସେ ପାଣିରେ ଆପଣ ତାକୁ ଭଲସେ ଧୋଇଦେବେ, ହଳଦୀ ପାଣିରେ ଧୋଇକି ସେ ପାଣିରେ ରଖିବେ। ଏଇଟା ଦେଖନ୍ତୁ, ଏଇଟା କୁସି ବି ଗୋଟେ ଆସିଥିଲା ଆଣ୍ଡ ଗୋଟେ ଚନ୍ଦନ କାଠ। ଏଇ ତିନିଟା ଜିନିଷ ଆମର ଧନତେରାସରେ ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଆପଣଙ୍କୁ ଏବେ ପୂଜା କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ତାର ପୂଜା ହୁଏ। ଏଇଟାକୁ ଫାଷ୍ଟ ଆପଣ କ'ଣ କରିବେ, ଗୋଟେ ଭଲସେ ହଳଦୀ ପାଣିରେ, ଗଙ୍ଗା ପାଣିରେ ଧୋଇଦେବେ। ଧୋଇ ଦେଇକି ସେଥିରେ ଆପଣ ଦେଇଦେବେ ଚନ୍ଦନ, ସିନ୍ଦୁର ସବୁ ଲଗେଇଦେବେ। ଫୁଲ ଚାରିପଟେ ଦେଇଦେବେ। ପାଣି ସେ ପ୍ଲେଟ୍ରେ ପାଣି ରଖିଦେବେ। ଦେଖିବେ, ବଡ଼ ପାଣି, ବଡ଼ କଇଁଚ ଗୋଟେ ଆଣିବେ, ପ୍ଲେଟ୍ ଗୋଟେ ଆଣିବେ। ତାପରେ ଗୋଡ଼ଟା ଯେମିତି ଡୁବିକି ରହୁଥିବ ସେମିତି ଦେଖିବେ, ଦେଖିକି ରଖିଦେବେ। ଏଇ ଦେଖନ୍ତୁ, ମୁଁ ଏଇଟାକୁ ନେଇ ପୂଜା ସାରି ଲାଷ୍ଟକୁ ଅରୁଆ ଚାଉଳ ଟିକେ ପକେଇକି ତା ପୂଜା ସାରିକି ତାକୁ ନେଇକି ରଖିଲି ଆମ ଶୋକେସ୍ରେ। ଏଇଟା କେତେ ସୁନ୍ଦର ଦେଖାହେଉଛି। ଏଇଟା ଶୋକେସ୍ରେ ରଖିଲି। ଆପଣ ତାକୁ ଦେଖିକି ଯେମିତି ଘର ଆଡ଼କୁ ମୁହଁ କରିକି ରହିବ, ଆପଣ ଯେତେବେଳେ ଘରୁ ବାହାରିବେ ତାକୁ ସେଇଟାକୁ ଚାହିଁକି ବାହାରିବେ, ସେଇଭଳିଆ ରଖିବେ ଆପଣ। ଆପଣମାନଙ୍କ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଦିୱାଲି ଦିନ ଏଇଟା ଷ୍ଟାର୍ଟିଂ ମର୍ଣ୍ଣିଂର ବ୍ଲଗ୍। ଏଇଟା ମୁଁ କ'ଣ କ'ଣ ଆଜି ଲଞ୍ଚ ପ୍ରିପାରେସନ୍ କରିବି, ସେଇଟା ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ଆପଣ ଆଗକୁ ଦେଖନ୍ତୁ। ବସି ଏଠି ସବୁ ପରିବା କାଟୁଥିଲି। ଆଜି ଏଇଟା କୋକୋନଟ୍ ରାଇସ୍ ବନେଇବି, ଡାଲ ଫ୍ରାଏ ହେବ, ପନିର ହେବ ଲଞ୍ଚ ପାଇଁ। ଏଇଟା କୋକୋନଟ୍ କରୁଥିଲି ବସି, ଏଇଟା ଦେଖନ୍ତୁ କରୁଥିଲି। ଏ ଯେଉଁ ବିନ୍ସ ବି ଫ୍ରାଏ କରିବି। ଏଇଟା ବିନ୍ସ, ଏଇଠି ଅଛି ବିନ୍ସ ଫ୍ରାଏ, ବିନ୍ସ ଆଣ୍ଡ ଗାଜର, ଗୋଟେ ଆଳୁ ପକେଇକି ଫ୍ରାଏ କରିବି। ଆଉ ଏଇଟା ଗୋଟେ ଆଳୁ କାଟିଛି ଟୋଟାଲ୍ ପନିର ପାଇଁ, ବେଶୀ କାଟିନି। ଆଉ ଡାଲ ଫ୍ରାଏ ହେବ। ଡାଲି ବସିଗଲାଣି। ଡାଲି ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ବସେଇଛି। ଭାତ ଚାଉଳ ପକେଇବି ସେଥିରେ, ଏବେ ଧୋଇକି ଯାଉଛି ପକେଇବି। ଆଉ ଫାଷ୍ଟ କୋକୋନଟ୍ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ବନାଉଛି। ଚାଉଳ ନେଇଗଲି, ଗରମ ହେଇଗଲା ପାଣି, ସେଥିରେ ମୁଁ ପକେଇଦେଲି ଫାଷ୍ଟ ଚାଉଳ। ଏଇଟା ଆପଣ ଦେଖିବେ ବାସମତୀ ରାଇସ୍ରେ। ମୁଁ ଆକ୍ଚୁଆଲି ବିରିୟାନୀ ରାଇସ୍ରେ ବନେଇଥିଲି, ମୋ ପାଖରେ ବାସମତୀ ରାଇସ୍ ନଥିଲା, ସେଥିରେ ମୁଁ ବନେଇଥିଲି। ଏଇଟା ଦେଖିବେ, ଟିକେ ବେଶୀ ବଏଲ୍ କରିବେନି, ଟିକେ ଅଧିକା ଥିବ ବଏଲ୍, ପୁରା ହେଇନଥିବ, ଆପଣ ବାହାର କରିଦେବେ। ତାପରେ ନଡ଼ିଆଟା, ନଡ଼ିଆ ଟିକେ କମିଗଲା, ଆଉ ଟିକେ ଅଧିକା ନଡ଼ିଆ ନେବା କଥା ଆପଣ। ଆଉ ଟିକେ ଅଧିକା ନଡ଼ିଆ ଭଲ ଲାଗୁଥିଲା, କିନ୍ତୁ ଟିକେ ନଡ଼ିଆ କମ୍ ଥିଲା। ଏପଟରେ ମୁଁ ବିନ୍ସ ପାଇଁ ଫ୍ରାଏ କରିବା ପାଇଁ ବିନ୍ସ ଫ୍ରାଏ ପକାଇ ଦେଇଛି ତେଲ। ମୁଁ ଆଜି ବିନା ପିଆଜ ରସୁଣରେ ବନଉଛି ଯେହେତୁ, ଖାଲି ତେଲ ଜିରା ପକାଇଛି। ତାପରେ ମୁଁ ଆଳୁ, ବିନ୍ସ ଆଣ୍ଡ ଗାଜର ପକାଇବେ, ପକାଇକି ତାକୁ ଫ୍ରାଏ କରିବେ। ତା ସହିତ ମସଲା, ଗାଜର ପକାଇବେ, ବଢ଼ିଆ ଲାଗିବ। ତା ସହିତ ମସଲା ଆପଣ ଦେବେ, ଯେଉଁ ଧନିଆ ଗୁଣ୍ଡ ଆଣ୍ଡ ସବଜି ମସଲା ଦେବେ, ଦେଇକି ଫ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ବି, ପିଆଜରେ ବି ବହୁତ ଭଲ ଲାଗିବ ଫ୍ରାଏଟା। ମୁଁ ଲଙ୍କା ବହୁତ କମ୍ ଦେଇଛି, ଛୋଟ ପିଲାମାନେ ଖାଇବେ ବୋଲି ମୁଁ ଲଙ୍କା ବହୁତ କମ୍ ଦେଇଛି। ଦେଇକି ଫ୍ରାଏ କରି ବସେଇଲି। ସେପଟେ ରାଇସ୍ଟା ହେଇଗଲାଣି। ରାଇସ୍ଟା ଏଇଭଳିଆ ଛଣାରେ ଛାଣିଦେବେ ପୁରା ଜମା ଟୋଟାଲ୍ ଯେମିତି ପାଣି ରହିବନି ସେମିତି ଛାଣିଦେବେ। ମୁଁ ଆକ୍ଚୁଆଲି ସବୁ ଜିନିଷ ମୁଁ ଏଇଟା ଫ୍ରାଏ କରିଥିଲେ ହେଇଥାନ୍ତା ତେଲରେ ପୁରା, ମୁଁ ଫ୍ରାଏ କରିନି। ଏଇଟା ଦେଖନ୍ତୁ, ଏବେ ନଡ଼ିଆ ରାଇସ୍ ପାଇଁ ମୁଁ ଫାଷ୍ଟ କ'ଣ କ'ଣ ପକେଇଲି ନା, ଫାଷ୍ଟ ଟିକେ ଜିରା ପକେଇଦେଲି। ତାପରେ ତେଲ 2 ଚାମଚ ତେଲ ପକେଇଛି। ତାପରେ ମୁଁ କାଜୁ ସେଥିରେ ଫ୍ରାଏ କରିଦେଇଥିଲି, ନଡ଼ିଆ ଦେଇଦେଇଥିଲି। ଦେଖନ୍ତୁ, ଆମ ରାଇସ୍ ପାଇଁ ନଡ଼ିଆଟା ଟିକେ କମ୍ ଲାଗୁଥିଲା, ଆଉ ନଡ଼ିଆଟା ଦେଇ ଦେଇଥିଲି। ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିଦେବେ।
କରିସାରିଲା ପରେ, ସେ ଫ୍ରାଏ ହେଇ ନଡ଼ିଆ ହେଇସାରିଲା ପରେ ଆପଣ ସେଥିରେ ରାଇସ୍ଟା ପକାଇବେ। ରାଇସ୍ ପକାଇକି ତାକୁ ଏପଟ ସେପଟ କରି ଟିକେ ଟିକେ ଢାଙ୍କି ଢାଙ୍କି ଫ୍ରାଏ କରିବେ। ବେଶୀ ତେଲ ଦେବେନି। ତେଲ ଦେଲେ ଛୋଟ ଛୁଆମାନେ ଖାଉଛନ୍ତି, ମୁଁ ସେଇଥିପାଇଁ ବେଶୀ ତେଲ ଦିଏନି। ଏବେ ଆମେ ଏଥିରେ ରାଇସ୍କୁ ଦେଇଦେବା। ରାଇସ୍କୁ ଦେଇକି ତାକୁ ଢାଙ୍କି ଢାଙ୍କି ମଝିରେ ମଝିରେ ମସଲା ଯେମିତି କଷନ୍ତି ସେମିତି ଢାଙ୍କି ଢାଙ୍କି ଆମେ ତାକୁ ଏପଟ ସେପଟ ଏପଟ ସେପଟ କରିବା। ତା ଭିତରେ ସେ ରାଇସ୍ଟା ବି ସିଝିଯିବ ଆଉ ପୁରା ହେଇଯିବ। ଲାଷ୍ଟକୁ ଆପଣ କ'ଣ କରିବେ ନା ଟିକେ ଗୁଜୁରାତିକୁ ଛେଚିକି ସେଥିରେ ଦେଇଦେବେ, ଆହୁରି ଟେଷ୍ଟି ଲାଗିବ। ଏପଟେ କୋକୋନଟ୍ ରାଇସ୍ ବସିଛି, ସେପଟେ ମୁଁ ପନିର ତରକାରୀ କରିବା ପାଇଁ ପନିରକୁ ଆଗରେ ପାଣି ତେଲ ଟିକେ ଦେଇଦେବେ ଛାଣିବା ପାଇଁ। ଦେଇଦେଲି। ଦେଇ ତାପରେ ପନିରକୁ ସବୁ ଆସ୍ତେ ଆସ୍ତେ କରି ଅଧା ଅଧା କରି ମୁଁ ସବୁ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ସବୁ ମସଲା ଦେବି। ଆପଣଙ୍କୁ ଦେଖାଉଛି, ମୁଁ ଫ୍ରାଏ କରୁଛି, ଦେଖାଉଛି, ଦେଖନ୍ତୁ ଆଗକୁ। ସବୁ ପନିରକୁ ଫ୍ରାଏ କରିସାରିଲା ପରେ ମୁଁ ଫାଷ୍ଟ କ'ଣ କରୁଛି ନା ତେଲ ନେଇଗଲି। ତେଲ ନେଇଗଲା ପରେ ସେଥିରେ ଅଦା, ଜିରା ଏଣ୍ଡ ଟମାଟୋ 2ଟା ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାରଣ ପିଆଜ ରସୁଣ ତ ଦିଆହେବନି ଦୀପାବଳି ପାଇଁ। ସେ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କରିକି ମୁଁ ତାକୁ ଏଇଟା ତେଲରେ ଫ୍ରାଏ କରିଥିଲି। ଫ୍ରାଏ କଲା ପରେ ଲୁଣ ଟିକେ ଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଲି, ତାପରେ ସବୁ ଶୁଖିଲା ମସଲା ଟିକେ ଟିକେ। ଏଇଟା ଦେଖନ୍ତୁ, ଏଇଟା ହେଲା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇ ଟିକେ ମସଲା କଷିଲା ପରେ ଆପଣ ଚିଲି ପାଉଡ଼ର ଆପଣ ଟେଷ୍ଟ ଅନୁସାରେ ଦେବେ। ମୁଁ ବହୁତ ଟିକେ ଅଳ୍ପ ଟିକେ ଚିଲି ପାଉଡ଼ର ଦେଇଥିଲି। ତାପରେ ଆପଣ ଗୋଲମରିଚ ପାଉଡ଼ର ଟିକେ ଅଳ୍ପ ଟିକେ ଦେଇଦେବେ। ଏଇଟା ଆପଣ ସେଥିରେ ମସଲା ଦେଖନ୍ତୁ, ଏଇଟା ହେଲା ସବଜି ମସଲା, ଏଇଟା ଲଙ୍କା ଗୁଣ୍ଡ ଏଣ୍ଡ ତାପରେ ପନିର ମସଲା। ପନିର ମସଲା ଟିକେ ଦେଇଦେବେ। ଦେଇକି ତାକୁ ଫ୍ରାଏ କରିଦେବେ। ସେ ଫ୍ରାଏ ହେଇସାରିଲା ପରେ ଏଇଟା ଗୋଲମରିଚ ଗୁଣ୍ଡ ପକାଇଲି। ଫ୍ରାଏ ହେଇସାରିଲା ପରେ ଆପଣ ସେଥିରେ କ'ଣ କରିବେ ନା ଟିକେ ଭଲସେ ଫ୍ରାଏ କରିବେ, ତାର ଯେମିତି କଞ୍ଚା ବାସ୍ନାଟା ପଳେଇବ ମସଲାର। ତାପରେ ଆପଣ ତାକୁ କାଜୁ ଆଣ୍ଡ ଚାରୁମଗଜ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେଇଟାକୁ ଦେବି। ଦେଇକି ଭଲସେ ମସଲା ହେବା ପର୍ଯ୍ୟନ୍ତ କଷିବି। ପରେ ଟିକେ ପାଣି ଦେଇଦେବେ। ପାଣି ଫୁଟିଗଲା ପରେ ଆପଣ ସେଥିରେ ପନିରକୁ ଯେଉଁ ଫ୍ରାଏ କରି ରଖିଛନ୍ତି ସେଇଟା ଦେଇଦେବେ। ସେଟା ଟିକେ ଫୁଟିଲା ପରେ ଆପଣ କସ୍ତୁରୀ ମେଥି ଯେଉଁଟା ସେଟାକୁ ଟିକେ ଦେଇଦେବେ। ମୋ ପାଖରେ ଧନିଆ ପତ୍ର ଥିଲେ ଦେଇଦେବେ, ମୋ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ କସ୍ତୁରୀ ମେଥି ଦେଇଦେଇଛି। ଟିକେ ଢାଙ୍କି ଦେବେ। ଦେଖିବେ, ଦିନେ ନିଶ୍ଚୟ ବନେଇବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଏମିତି ପନିର ତରକାରୀ ନିଶ୍ଚୟ ଘରେ ଦିନେ ଟ୍ରାଏ କରିବେ। ବର୍ତ୍ତମାନ ଲୋନି ମ୍ୟାଡ଼ାମ୍ ଖାଉଛନ୍ତି। ସେ ତ ନିଜେ ନିଜେ ଖାଇବେନି, ତାଙ୍କ ମାମା ଖୋଇଦେବେ ଆଜି। କିନ୍ତୁ ସେ ବୋଧେ ଖାଇଦେବେ ନିଜେ। ଖାଇଦେବ ନା? ଏଇଟା ମୋର, ଏଇଟା ଝିଅର, ମାମୁନିର। ତାଙ୍କ ବାପା ଖାଉଛନ୍ତି। ଆମର ପୋଗ ଚାଲିଛି, ପୋଗ ସବୁବେଳେ ଚାଲିଥାଏ।
ଯେତେବେଳେ ଖାଇବା ଟାଇମ୍ ହୁଏ ଭୋଗ ଚାଲେ। ତାର ପନିର ଫେଭରାଇଟ୍ ନା। ତାପରେ ମାଡ଼ ହେଇଛି, ସେଇଥିପାଇଁ ସେ କିଛି କହୁନି, ନହେଲେ କେତେ କଥା କୁହନ୍ତାଣି। ମାଡ଼ ହେଇଯାଇଛି, ତାପରେ ସେ ଯାଇଥିଲା ଛାତକୁ, ସେଇଥିପାଇଁ ମାଡ଼ ହେଇଛି। କିଏ ମାରିଲେ, ମାମା ନା ବାପା? ମାମା ବାପା 2 ଜଣ ମାରିଛନ୍ତି ନା? ତମେ ଛାତକୁ କାହିଁ ଯାଉଥିଲ? ଯିବୁ। ଏଇଟା ମୋର, ଖାଅ। ଖୋଇଦେବି, ଖୋଇଦେବି, ହଁ ଖୋଇଦେବି ନା ଲୋନି ମ୍ୟାଡ଼ାମ୍, ଖୋଇଦେବି। ଲଞ୍ଚ ଯାଏଁ ବ୍ଲଗ୍ ଥିଲା। ଲଞ୍ଚ ପରେ ମୁଁ ଆପଣଙ୍କୁ ଉପରଓଳି ଆଣ୍ଡ ସନ୍ଧ୍ୟାବେଳର ଏନ୍ଜୟମେଣ୍ଟ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଦେବି। ଏଇଟା ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଇଥିପାଇଁ ଏଇଟାକୁ ମୁଁ ଆଜି ଏଣ୍ଡ କରୁଛି। ରହୁଛି, ବାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, bye, thank you, take care.